ବାଙ୍କିରେ ସିରିଜ ଲୁଟ୍। ବାଙ୍କି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଖଲିପଲ୍ଲୀ ଗାଁରେ ସିରିଜ ଲୁଟ୍ ହୋଇଛି। ତିନି ଜଣଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଘରେ ସମସ୍ତେ ଶୋଇପଡ଼ିଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଆଲମାରି ଭାଙ୍ଗି ସୁନା ଅଳଙ୍କାର ସହିତ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ଧରି ବିଭିନ୍ନ ଗାଁରୁ ଚୋରି ହେଉଥିବା ବେଳେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଚୋରି କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ବୈଦେଶ୍ୱର ପୋଲିସ ଖଲିପଲ୍ଲୀ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
1ରୁ 2ଟା ହବ, ଚୋର ଆସି ଆମର ତିନିଟା ରୁମ୍ ଭାଙ୍ଗି, ଆମେ ଶୋଇଥିଲୁ ସମସ୍ତେ ଉପର ଘରେ, ତିନିଟା ରୁମ୍ ଭାଙ୍ଗି ତା ଭିତରୁ ତଳ ଘରେ ଥିଲା ଟ୍ରଙ୍କ ସିନ୍ଦୁକ, ସେଇ ସିନ୍ଦୁକରୁ ଯୋଉ ପ୍ରାୟ 4 ଲକ୍ଷ ଟଙ୍କା ଆଉ ଆମ ଗଡରେଜରୁ ଗଡରେଜ ଭାଙ୍ଗି ଗହଣା ଗାଣ୍ଠି ସୁନା ସବୁ ଜିନିଷ ଲୁଟି ନେଇଯାଇଛନ୍ତି।
ରାତିରେ ଖାଇ ପିଇ ସାରି ଆମେ ଶୋଇଥିଲୁ ଆଜ୍ଞା। ଶୋଇଲା ପରେ ଆମର ଦୁଇ ଭାଇ ରହୁଛୁ ଘର ଭିତରେ। ଆମର ଘର ହେଉଛି ଚାରି ବଖରା ଘର। ଚାରି ବଖରା ଘର ଭିତରେ ଟୋଟାଲ ଚାରି ବଖରା ରୁମ୍ ଭିତରୁ ଗଡରେଜ ଫଡରେଜ ଭାଙ୍ଗି ନଗଦ କ୍ୟାସ୍ ପ୍ଲସ୍ ସୁନା ରୂପା ଯାହା ଥିଲା ସବୁ କିଛି ନେଇଯାଇଛନ୍ତି। କିନ୍ତୁ ଆମେ ସକାଳୁ ଉଠିକି ଦେଖିଲା ବେଳକୁ ଆଉ କୌଣସି ଜିନିଷ କିଛି ନାହିଁ। ତାପରେ ବାଧ୍ୟ ହୋଇ ଆମେ ବୈଦ୍ୟେଶ୍ୱର ପୋଲିସରେ ଏଫଆଇଆର୍ କରିଥିଲେ ଆଜ୍ଞା। ବୈଦ୍ୟେଶ୍ୱର ପୋଲିସ ଆସିଥିଲେ, ତଦନ୍ତ କରିକି ଯାଇଛନ୍ତି। ଆମେ ଅନୁରୋଧ କରୁ କି ଯେମିତି ଚୋର କିନ୍ତୁ ଧରାଯାଉ, ଆମ ଜିନିଷ ମଧ୍ୟ ମିଳିଯାଉ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ବାଙ୍କିରେ ଯେଉଁ କ୍ରମରେ ସିରିଜ ଚୋରି ହୋଇଥିବା ଅଭିଯୋଗ ହୋଇଛି, ପାଖାପାଖି କେତେ ଲୋକଙ୍କ ଘରୁ ଇଏ ଚୋରି ହୋଇଛି ଏବଂ ଏ ବାବଦରେ ସବିଶେଷ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଇଏ ବୈଦେଶ୍ୱର ଥାନା ଅଞ୍ଚଳରେ ଦୀର୍ଘ 4 ମାସ ଧରି ଯେଭଳି ଭାବରେ ସିରିଜ ଲୁଟ୍ ହଉଛି, ପ୍ରଥମେ ପଣ୍ଡାଳମ ଗାଁରେ 5 ଜଣଙ୍କର ଲୁଟ୍ ହେବା ପରେ ପୁଇଁଚିଆରେ 5 ଜଣଙ୍କର ଏବଂ ଗହିରିଗେଡାରେ 4 ଜଣଙ୍କର, ତାପରେ ବଳଭଦ୍ରପୁର ଗାଁରେ 5 ଜଣଙ୍କର ସିରିଜ ଲୁଟ୍ ହେବା ପରେ ଗତକାଲି ଯେହେତୁ ଜଗନ୍ନାଥପୁର ପଞ୍ଚାୟତର ଖଳିପଲ୍ଲୀ ଗାଁରେ ମଧ୍ୟ ଏଇ ଯୋଉ ଖଳିପଲ୍ଲୀ ଗାଁରୁ 4 ଜଣଙ୍କ ଘରୁ ଲୁଟ୍, 3 ଜଣଙ୍କ ଘରୁ ଲୁଟ୍ ହୋଇଛି, ଆଉ ଜଣଙ୍କ ଘରକୁ ଉଦ୍ୟମ କରିଥିଲେ କିନ୍ତୁ ବିଫଳ ଭାବରେ ଫେଲ ମାରିଲା ପରେ ସେମାନେ ଫେରି ଯାଇଛନ୍ତି। କିନ୍ତୁ ଏଇ ଯୋଉ 3 ଜଣଙ୍କ ଘରୁ ଲୁଟ୍ ନେଇଛନ୍ତି, ଜଣଙ୍କର ଯାହାଙ୍କର ମାନେ ସିଏ ତାଙ୍କର ଜେସିବି ର ଇନଷ୍ଟଲମେଣ୍ଟ ଦେବା ପାଇଁ ରଖିଥିଲେ ବୋଲି ଯାହା କାଲି ଅଭିଯୋଗ କରୁଥିଲେ ଆମକୁ ସକାଳୁ, ଯେଉଁଭଳି ଭାବରେ ସିଏ ରଖିଥିଲେ ତାଙ୍କର 4 ଲକ୍ଷ ଟଙ୍କା ନଗଦ 4 ଲକ୍ଷ ଟଙ୍କା ଏବଂ ସୁନା ଗହଣା ସବୁ ରଖିଥିଲେ, ତାଙ୍କ ନିଜ ସମ୍ପର୍କୀୟଙ୍କ ସୁନା ଗହଣା ରଖିଥିଲେ। ଯେଉଁ ଅନ୍ୟ ଘରେ ଶୋଇଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ କାଲି ରାତିରେ ପଶିଥିଲେ ଏବଂ ସବୁ ସୁନା ଗହଣା ଲୁଟି ନେଇଛନ୍ତି। ଆଉ ତାଙ୍କ ପାଖରେ ଆଉ ଗୋଟିଏ ଘର ଅଛି, ପ୍ରାୟ 3 ଜଣଙ୍କ ଘରୁ କାଲି ରାତିରେ ଲୁଟ୍ କରିଛନ୍ତି ସେମାନେ। ଯେଭଳି ଭାବେ ଲୁଟ୍ କରିଛନ୍ତି, ସୁନା ଗହଣା ଲୁଟି ନେଇଛନ୍ତି, ଗଡରେଜ ଆଲମାରି ଭାଙ୍ଗି ଲୁଟ୍ କରିଛନ୍ତି। କିନ୍ତୁ ଏଠି ବିଶେଷ କରି
ସିରିଜ ଚୋରି ହୋଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ପୂର୍ବରୁ ଏ ଅଭିଯୋଗ ଆସିଥିଲା ସମାନ ଢଙ୍ଗରେ, କିନ୍ତୁ ଲୋକମାନଙ୍କର ନିଦ ହଜିଛି, ଏମାନେ କିଏ ଏ ଲୁଟେରାମାନଙ୍କର ତାଙ୍କ ଟେର ବା ପତ୍ତା ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ଏକ ପ୍ରକାର ତାର ସଂଘର୍ଷ ଚଲାଇଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।